ମୈତ୍ରେୟୀ ଲେଖିକା ସଂଗଠନର ଚତୁର୍ଦ୍ଦଶ ତମ ମାସିକ ଆସର ଆଭାସୀ ମଂଚରେ ଅନୁଷ୍ଠିତ ହୋଇଯାଇଛି। ଏହି ଆସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ଲେଖିକା ତଥା ଔପନ୍ୟାସିକା ପ୍ରବୀଣା ମହାନ୍ତି। ଆଲୋଚନାର ବିଷୟ ଥିଲା ଲକ୍ଷ୍ମୀ ଏକ ବିଦ୍ରୋହର ସ୍ୱର। ଏବେ ମାର୍ଗଶିର ଶିଶିରର ଝୋଟିରେ ଧରାବତରଣ କରିଛନ୍ତି ମା ପଦ୍ମାଳୟା। ମୁଖ୍ୟ ଅତିଥି ଶ୍ରୀମତୀ ମହାନ୍ତି ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଉପରେ ଆଲୋକପାତ କରି ଏହା କିପରି ଉତ୍କଳୀୟ ସଂସ୍କୃତିରେ ନାରୀର କୋମଳ ବିଦ୍ରୋହର ସ୍ୱରକୁ ମହିମାମଣ୍ଡିତ କରିଛି, ସେ ବିଷୟରେ ବ୍ୟାଖ୍ୟା କଲେ। ନାରୀ କୋମଳ ହୃଦୟର ଅଧିକାରିଣୀ ହେଲେ ମଧ୍ୟ ସ୍ଥଳବିଶେଷରେ ସେ ଅନ୍ୟାୟ ଅନାଚାର ବିରୋଧରେ ବିଦ୍ରୋହର ସ୍ୱର ମଧ୍ୟ ଉତ୍ତୋଳନ କରିପାରେ। ଲକ୍ଷ୍ମୀମନ୍ତ ହେବାର ଅର୍ଥ କେବଳ ଧନଧାନ୍ୟରେ ନୁହେଁ, ମାନସିକତାରେ ଧନୀ ହେବାର କଥା। ଏହି ପରିପ୍ରେକ୍ଷୀରେ ସେ ଶ୍ରୀ ଅରବିନ୍ଦଙ୍କ ଲିଖିତ ମହାଲକ୍ଷ୍ମୀରୁ କିଛି ଧାଡ଼ି ପଢ଼ି ଶୁଣାଇଥିଲେ। ଆସରର ସଭାପତି ଆସନ ଅଳଙ୍କୃତ କରିଥିଲେ ମୈତ୍ରେୟୀ ଜୟଶ୍ରୀ ପଟ୍ଟନାୟକ। ଲକ୍ଷ୍ମୀ ପୁରାଣ ଉପରେ ସେ ନିଜର ବକ୍ତବ୍ୟ ରଖିଥିଲେ। ଭକ୍ତି ଅର୍ଘ୍ୟରେ ମୈତ୍ରେୟୀ ସୁଚିତ୍ରା ରଥଙ୍କ ସୁଲଳିତ ଭକ୍ତି ବନ୍ଦନାରେ ଦେବୀ ମାଙ୍କୁ ବନ୍ଦନା କରାଯାଇ ଭାବମୟ ପରିବେଶ ସୃଷ୍ଟି କରାଯାଇଥିଲା। ମଞ୍ଚ ସଞ୍ଚାଳନା କରିଥିଲେ ମୈତ୍ରେୟୀ ପ୍ରଭାତୀ ମଞ୍ଜରୀ ବେହେରା। ସୃଜନିକା କ୍ରମରେ ଆଜିର ସମୀକ୍ଷାରେ ଥିଲେ ମୈତ୍ରେୟୀ ସୁଜାତା ମହାପାତ୍ର। ବିଜୟଲକ୍ଷ୍ମୀ ପାଣିଗ୍ରାହୀଙ୍କର ପ୍ରଥମ କବିତା ସଂକଳନ ଅନନ୍ୟାର ସମୀକ୍ଷା କରିଥିଲେ କବି ସୁଜାତା ମହାପାତ୍ର। ସର୍ଜକ ଓ ସମୀକ୍ଷକ ଉଭୟଙ୍କର ଯୁଗଳବନ୍ଦୀରେ ସୃଜନିକା ଖୁବ୍ ଭାବଗର୍ଭକ ହୋଇପାରିଥିଲା। ଯେଉଁ ସ୍ରଷ୍ଟାଙ୍କର ସର୍ଜନା ଦ୍ୱାରା ଆଜିର ଆସର ସମୃଦ୍ଧ ହୋଇଥିଲା, ସେମାନେ ହେଲେ ମୈତ୍ରେୟୀ ବିଦ୍ୟୁତ୍ଲତା ଦାସ, ମାଧବୀ ପଟେଲ, ମୈତ୍ରେୟୀ କମିଳା, ଚନ୍ଦ୍ରା ମିଶ୍ର, ନମିତା ପାଇକରାୟ, ଆରତୀ ସାହୁ, ସୁସ୍ମିତା ପଟେଲ ଓ ମହାଶ୍ୱେତା ପାଣିଗ୍ରାହୀ। ସର୍ଜନା ସମୀକ୍ଷା କରିଥିଲେ ମୈତ୍ରେୟୀ ସଂଘମିତ୍ରା ରାୟଗୁରୁ। ଶେଷ ସ୍ପର୍ଶ ଦେଇଥିଲେ ମୈତ୍ରେୟୀ ସଂଘମିତ୍ରା ସେଣ। ଯେଉଁମାନେ ପ୍ରଚ୍ଛଦପଟରେ ରହି ଆସର କାର୍ଯ୍ୟରେ ସହଯୋଗ କରିଥିଲେ, ସେମାନେ ହେଲେ ମୈତ୍ରେୟୀ ମିତା ପଟ୍ଟନାୟକ, ଶ୍ୱେତପଦ୍ମା ପାଢ଼ୀ, ଗାୟତ୍ରୀ ଦାସ, ନନ୍ଦିତା ମହାନ୍ତି, ସସ୍ମିତା ମହାନ୍ତି ଓ ବିଶ୍ୱଭାରତୀ ଦାସ।